ସମସ୍ତେ ଆସିଲେ ତ? ସମସ୍ତେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଇଏ ହଉଛି ଧନୁଷକୋଟି। ଆପଣମାନେ ଇଣ୍ଟରନେଟରେ, ମୋବାଇଲରେ, ଫଟୋରେ, ଟିଭି ମାଧ୍ୟମରେ ସବୁଠି ଦେଖିଥିବେ, ନାଁ ଶୁଣିଥିବେ ଧନୁଷକୋଟି। ଧନୁଷକୋଟି ମାନେ କ'ଣ? ଇଏ ଜାଗାଟା ଦେଖିବେ ଧନୁ ଭଳି ଗୋଟେ ହେଇଛି। ଏପଟେ ହଉଛି ଭାରତ ମହାସାଗର, ଏପଟେ ହଉଛି ବଙ୍ଗୋପ ମହାସାଗର, ଦୁଇ ମହାସାଗରର ମିଳନ ସ୍ଥଳ। ତେଣୁ ଏଇଟାକୁ ହଉଛି ଗୋଟେ ଧନୁ ଆକାରରେ ରହିଛି ଏ ଜାଗାଟା। ତେଣୁ ଏହା ନାଁ ହଉଛି କ'ଣ? ଧନୁଷକୋଟି। ଆଉ ଏଠିର ମହାତ୍ମ୍ୟ ହଉଛି ରାମଚନ୍ଦ୍ର ଯୋଉ ସେତୁ ବାନ୍ଧିଥିଲେ, ଏଠୁ ସେ ଆରମ୍ଭ କରିଥିଲେ। ତ କାଳକ୍ରମେ କ୍ଷତି ହେଇଯାଇଛି। ଆପଣଙ୍କର ଏଠୁ 30 କିଲୋମିଟର ଦୂରରେ ସେତୁବନ୍ଧ ଆରମ୍ଭ ହେଉଛି ଏବଂ ଏଠୁ 70 କିଲୋମିଟର ଦୂରରେ ଶ୍ରୀଲଙ୍କା ବର୍ଡର। ଆମର ଯୋଉ ନେଭି ବର୍ଡର ଅଛନ୍ତି ଜଳରେ, ଏଠୁ 70 କିଲୋମିଟର ଗଲେ ଶ୍ରୀଲଙ୍କା ଆରମ୍ଭ ହେବ, ବୁଝିପାରିଲେ ତ? ତେଣୁ ଇଏ ଜାଗା ହେଉଛି ସେତୁବନ୍ଧର ଜାଗା। ଯୋଉ ବାନରମାନେ ଆସିଥିଲେ, ସେତୁ ବାନ୍ଧିଥିଲେ, ଇଏ ଜାଗାରେ ସେ ସେତୁବନ୍ଧ ଆରମ୍ଭ କରିଥିଲେ। ଆଉ ଏଠି କିଛି ନାହିଁ ଇଏ। ତେଣୁ ଆମେ ଧନୁଷକୋଟି ତ ଆପଣମାନେ ସେଇଠି ଦେଖିବେ। ଆମେ ଛାଡ଼ିକି ଆସିଲେ ଗୋଟେ ଭଙ୍ଗା ଚର୍ଚ୍ଚ ଅଛି। 1961 ମସିହା, କିଏ କହୁଛି 64, କିଏ କହୁଛି 61, ଏଇ ଡିସେମ୍ବର ମାସରେ ମହାସୁନାମୀ ଆସିଥିଲା। 1961 ମସିହା ଡିସେମ୍ବର ମାସ ମହା ପ୍ରଳୟ ଆସିଥିଲା, ଯାହାଦ୍ୱାରା କ'ଣ ହେଲା, ଆପଣମାନେ ସେଠି ଗୋଟେ ସହର ଥିଲା, ଏଠି ଗୋଟେ ବିରାଟ ସହର ଥିଲା, ସେ ସହର ସେ ସୁନାମୀରେ ପୁରା ନଷ୍ଟ ହେଇଗଲା। ଏଠି ରେଲୱେ ଷ୍ଟେସନ 1964 ମସିହା ପର୍ଯ୍ୟନ୍ତ ରେଲୱେ ଷ୍ଟେସନ ଏଠି ଥିଲା, ରେଳ ଏଠି ଆସୁଥିଲା। ମୁଁ ଆମ ଗଲେ ରାସ୍ତା ଦେଖିକି ଯିବା। ତାପରେ ଚର୍ଚ୍ଚ ଥିଲା, ବହୁତ ଟାଉନ ଥିଲା, ପୁରା ଟାଉନ ଏଠି ପୁରା ନଷ୍ଟ ହେଇଗଲା, ବୁଝିପାରିଲେ? ସେଦିନଠୁ ରେଲୱେ ଷ୍ଟେସନ ସେପଟକୁ ପଳେଇଲା। ତ ଏପରି ସବୁ ଅଛି କିମ୍ବଦନ୍ତୀ। ଆପଣମାନେ ସମସ୍ତେ ଏଠି ଦେଖନ୍ତୁ, ବେଶୀ ସମୟ ନେବାନି ଆମେ, ହାତରେ ସମୟ କମ ଅଛି। ସେଠି ଦେଖିବେ ଛତା ଧରି ଲୋକ ଠିଆ ହେଇଛନ୍ତି, ଛତା ଧରି ଲୋକ ଠିଆ ହେଇଛନ୍ତି। ତ 10 ଟଙ୍କା ନା 20 ଟଙ୍କା ସେ ନେଉଛି। ଆପଣମାନେ ଏଠି ମାଇକ୍ରୋସ୍କୋପରେ ଦେଖିପାରିବେ, ସେ ଦେଖେଇବ ଆପଣଙ୍କୁ ବର୍ଡର ଏବଂ ଦୁଇଟା କୋଉଟା ନା ଯୋଉ ଆମର ସେତୁବନ୍ଧ, ଏଇ ଦୁଇଟା ସେ ଦେଖେଇବ। ତ ଯଦି ଭିଡ଼ ଅଛି ପଳେଇଯିବା। ହରେ କୃଷ୍ଣ।